ଜିତିବ, କିଏ ହାରିବ, ଚାଲିଛି ରଣନୀତି। ବାଜି ପାଇଁ ବଢୁଛି ଅଡୁଆ। ସ୍ୱାଧୀନ ପ୍ରାର୍ଥୀ ବିଗାଡ଼ିବେ ଖେଳ। ବିଜେପି କଂଗ୍ରେସ ପାଇଁ ବଢିଲା ସଙ୍କଟ। ତେବେ ସ୍ୱାଧୀନ ପ୍ରାର୍ଥୀ ଜଳାଇଲେଣି ନୂଆପଡ଼ାରେ ନେତାଙ୍କ ବତି। ଥମୁନି ତାତି, ଥରହର ତିନି ଦଳର ଛାତି। ଗତ 24 ସାଧାରଣ ନିର୍ବାଚନ ପରେ ନୂଆପଡ଼ା ଉପନିର୍ବାଚନ କାହା ପାଇଁ ସମ୍ମାନର ପ୍ରସଙ୍ଗ ତ କାହାର ଅଗ୍ନି ପରୀକ୍ଷାର ବେଳ। ଏବେ ନୂଆପଡ଼ାରେ ତିନି ଦଳର ନେତା ପକାଇଛନ୍ତି ଡେରା, ନିଜ ନିଜ ଭିତରେ ବଳ ବଢ଼ାଇବା ପାଇଁ। ବିଜେପି ପ୍ରଥମ ଥର ପାଇଁ ସମସ୍ତ ସରକାରୀ ବଳର ଉପଯୋଗ କରୁଥିବା ବେଳେ ବିଜେଡି ମଧ୍ୟ ନିଜର ବଡ଼ ବଡ଼ ନେତାଙ୍କୁ ମଇଦାନରେ ପ୍ରସ୍ତୁତ ରଖିଛି। ଆଉ ଏତିକି ବେଳେ କଂଗ୍ରେସକୁ ଭାଙ୍ଗି ଲୋକଙ୍କୁ ବାଣ୍ଟିବାକୁ ଚେଷ୍ଟା ଚଳାଉଛନ୍ତି ଏହି ଦୁଇ ଦଳ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଗତ ନିର୍ବାଚନ ବିଜେଡି ପାଇଁ କାଳ ସାଜିଥିବା ବେଳେ ଶନି ପଡ଼ିଯାଇଥିଲା ନେତାଙ୍କ ଉପରେ। ନେତା ନେତାଙ୍କ ମଧ୍ୟରେ ଦୋଷ ଲଦାଲଦି ଜାରି ରହିଥିଲା ଓ ଅନ୍ୟ ଦଳ ବିଜେଡି କଳିରେ ମଜା ନେଉଥିବା ବେଳେ ଭାବୁଥିଲେ ଆଉ ଉଠି ପାରିବ ନାହିଁ ବିଜେଡି। ହେଲେ ସବୁ ବାଜି ପଲଟାଇ ନୂଆପଡ଼ା ମଇଦାନରେ ନିଜ ଶକ୍ତି ଦେଖାଇଛି ବିଜେଡି ଗଡ଼। ନୂଆପଡ଼ା ଉପନିର୍ବାଚନରେ ବିଜେଡିକୁ ଚକମା ଦେଇ ବିଜେପି ପ୍ରାର୍ଥୀ ଛଡ଼ାଇ ନେବା ପରେ ମଧ୍ୟ ହାରିଯାଇ ନାହିଁ ବିଜେଡି ତଥା ସୁପ୍ରିମୋ ନବୀନ ପଟ୍ଟନାୟକ। ଏତିକି ବେଳେ ବିଜେପି ଉପରେ ଭାରି ପଡୁଛି ବିଜେଡି। ଅନ୍ୟପଟେ ବିରୋଧୀ ଥିବା ବିଜେପି ବି ଏବେ ସରକାରରେ ରହି ବିଜେଡି ଓ କଂଗ୍ରେସକୁ ପାନେ ଦେବାକୁ ଷଡ଼ଯନ୍ତ୍ର ଚଳାଇଛି। ବିଜେପି ନୂଆପଡ଼ାରେ ବାଜି ମାରିବାକୁ ପ୍ରାଣପଣେ ଉଦ୍ୟମ ଚଳାଉଥିବା ବେଳେ ବିଜେଡି ଓ କଂଗ୍ରେସ ରାସ୍ତାରେ କଣ୍ଟା ବିଛାଇ ଚାଲିଛି। ପ୍ରଥମେ ବିଜେଡିକୁ ଚକମା ଦେବା ପରେ ଏବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପଛରେ ଭୟଙ୍କର ଷଡ଼ଯନ୍ତ୍ର ରଚି ଚାଲିଛି ବିଜେପି ସରକାର। ହଁ ଆଜ୍ଞା, ସେଥିପାଇଁ ଘାସିରାମଙ୍କ ନାମାଙ୍କନ ଯାଞ୍ଚ ବେଳେ ସାଂଘାତିକ ଅଭିଯୋଗ ଆଣି କଂଗ୍ରେସକୁ ଅଡୁଆରେ ବାନ୍ଧିବାକୁ ଚେଷ୍ଟା ଚଳାଇଥିଲା ବିଜେପି। ଦର୍ଶକ ବନ୍ଧୁ, ଏବେ ନୂଆପଡ଼ାରେ ଚାଲିଛି ଶୀତଳ ଯୁଦ୍ଧ। ଅସଲ ଯୁଦ୍ଧ ପୂର୍ବରୁ ନୂଆପଡ଼ାର 2.5 ଲକ୍ଷ ଭୋଟରମାନଙ୍କ ମଧ୍ୟରେ ନେତା ଗଢୁଛନ୍ତି ସୁସମ୍ପର୍କ ଆଉ ଦେଖାଉଛନ୍ତି କାହାର ଅଛି କେତେ ଲୋକବଳ। ବିଜେଡି ଗଡ଼ ନୂଆପଡ଼ାରେ ବିଜେଡି ଠାରୁ ଭୋଟ ଛଡ଼ାଇବା ପାଇଁ ବିଜେପିର ଗୋଟି ଚାଳନା ପ୍ରଥମ ଟେଷ୍ଟରେ ହିଁ ବିଫଳ ହୋଇଥିବା ସଫା ସଫା ଜଣାପଡ଼ିଯାଉଛି। କାରଣ ବିଜେଡିର କିଛି ମାତ୍ରାରେ ଭୋଟ ବିଜେପି ସହ ଯିବ ସତ, ହେଲେ ନବୀନଙ୍କ ମୁଭ୍ ବିଜେଡିକୁ ନୂଆପଡ଼ାରେ ଜୀବନ ଦେଇଛି। ଆଉ ଏତିକି ବେଳେ ତିନି ଦଳର ମୁଣ୍ଡ ବିନ୍ଧାଇଲାଣି ନୂଆପଡ଼ାର ସ୍ୱାଧୀନ ପ୍ରାର୍ଥୀ। ସରକାର ପରିବର୍ତ୍ତନ ହେବା ପରେ ରାଜ୍ୟ ରାଜନୀତିର ସମୀକରଣ ବଦଳିଛି ଆଉ ବଦଳିଛି ନିର୍ବାଚନ ପ୍ରକ୍ରିୟାର ରୂପରେଖା। ସେଥିପାଇଁ ଗତ ନିର୍ବାଚନର ଅଙ୍କକୁ ଆଜିର ପରିସ୍ଥିତି ତୁଳନା କରିବା ଏକ ପ୍ରକାର ବୋକାମି ବୋଲି କୁହାଯାଉଛି। ହଁ ଆଜ୍ଞା, ବିରୋଧୀ ବିଗାଡ଼ିବେ ନୂଆପଡ଼ା ଉପନିର୍ବାଚନର ଖେଳ। ସେ ବିରୋଧୀ ଭୋଟ କାଟିବେ ସତ, ହେଲେ କାହାର କାଟିବେ ଆଉ କାହାକୁ ଭୋଟ ପୁସ୍ କରିବେ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଚର୍ଚ୍ଚା ହେଉଛି ଯେ ନୂଆପଡ଼ାରେ କୌଣସି ଦଳ ଜିତିଲେ ବି ସ୍ୱାଧୀନର ଭୋଟ ବିଜେଡିକୁ ହିଁ ଯିବ, କାରଣ ନୂଆପଡ଼ା ମଇଦାନ ବିଜେଡିର ଏବେ ବି ରହିଛି। ଅନ୍ୟପଟେ ସରକାର ଦଳ ବିଜେପିକୁ ଭୋଟ ଯିବ ବୋଲି ମଧ୍ୟ କୁହାଯାଉଛି, କାରଣ ବିଜେପି ବର୍ତ୍ତମାନ ସରକାରରେ ରହିଛି। ତେବେ ସ୍ୱାଧୀନ ପ୍ରାର୍ଥୀ ଜଣକ କାହାକୁ ଦେଉଛନ୍ତି କେତେ ଫାଇଦା ଆଉ କାହାକୁ ଦେଉଛନ୍ତି ଘାତକ, ତାହା ପରବର୍ତ୍ତୀ ସମୟରେ ଦେଖିବା ପାଇଁ ବାକି ରହିଲା।